ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନେରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଭବାନୀ ମନ୍ଦିର ପ୍ରାଙ୍ଗଣରେ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଜେଡିର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନେରେନ୍ଦ୍ରପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ 500ରୁ ଅଧିକ ଆଗଧାଡ଼ିର କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି କିଭଳି ରଣନୀତି ପ୍ରସ୍ତୁତ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କେଉଁଭଳି ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ତେବେ କଣ ଥିଲା ଏହି କର୍ମୀ ସମ୍ମିଳନୀ, ଆସନ୍ତୁ ଶୁଣିବା କଣ କହୁଛନ୍ତି ସାଂସଦ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ।
ମାନସ ରଞ୍ଜନ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବାଣପୁର ବ୍ଲକ।
କଣ କହିବେ ଆଜିର କର୍ମୀ ସମ୍ମିଳନୀ?
ନାଇଁ, ଆଜି ଆମ ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ପରେ ବହୁତ ଦିନ ପରେ ମିଟିଂ ଆଜି ହେଇଛି। ଆଜି ଆମେ ସମସ୍ତେ ଏକତ୍ରିତ ହେଲୁ। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନେରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସଂଗଠନକୁ ତୃଣମୂଳରୁ ସଂଗଠିତ କରିବା ପାଇଁ, ଏକ ସଂଗଠନ ମଜବୁତ କରିବା ପାଇଁ ଆଉ ଲୋକମାନଙ୍କର କୌଣସି ସୁବିଧା ଅସୁବିଧା ଆମର ମିଟିଂରେ ଆଜି ଆଲୋଚନା ହେଲା। ଏ ପ୍ରକ୍ରିୟାରେ ଯାହାର ଛୋଟ ମୋଟ ସମସ୍ୟା ଅଛି, ଆମେ ନିଶ୍ଚିତ ଭାବରେ ବ୍ଲକ ଲେବୁଲ ହଉ ବା ଜିଲ୍ଲା ଲେବୁଲରେ ଯେକୌଣସି କାମ ଅଛି, ଆମେ ନିଶ୍ଚିତ ଭାବରେ ତାର ବହୁତ କମ ଦିନରେ ସମାଧାନ କରିବୁ। ଲୋକଙ୍କର ବିଶେଷ କରି ରାସନ କାର୍ଡର ସମସ୍ୟା ଅଛି, ଇନ୍ଦିରା ଆବାସର ସମସ୍ୟା ଅଛି। ଏ ଯଥା ସମ୍ଭବ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଆମେ ନିଶ୍ଚିତ ଏହାର ସମାଧାନ କରିବୁ। ଚିଲିକାରେ ଭାଜପାର କିଛି ନାହିଁ। ଏଠି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି। ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଉପରେ ଲୋକମାନଙ୍କର ଆସ୍ଥା ଅଛି। ଲୋକମାନେ ନବୀନ ବାବୁକୁ ଜାଣିଛନ୍ତି, ନବୀନ ବାବୁକୁ ଭୋଟ ଦେବେ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ, ଚିଲିକାରେ ଗୋଟିଏ ଦଳ, ବିଜୁ ଜନତା ଦଳ। ନାଇଁ, ଏଠି ତ କ୍ରମାଗତ ଭାବେ ଯେତେ ବିଧାନସଭା ଇଲେକ୍ସନ ହେଇଛି, ସାଧାରଣ ଇଲେକ୍ସନ ହେଇଛି, ନିଶ୍ଚିତ ଭାବରେ ଏଠି ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଏଠି ଆଗୁଆ ରହିଛି ସବୁବେଳେ।
ମୁଁ ନୀଳକଣ୍ଠ ବିଷୋୟୀ, ଗ୍ରାମ ହଳନ୍ଦା, ନେରେନ୍ଦ୍ରପୁର ଜିପିର ବିଜୁ ଜନତା ଦଳର ସଭାପତି। ସେଇ ସଭାପତି ଦାୟିତ୍ୱରେ ଆଜି ଆମେ ଗୋଟେ ବୈଠକ ଡାକିଥିଲୁ। ଇଲେକ୍ସନ ଆଗାମୀ ଯୋଉ 2024ରେ ଯୋଉ ହେବାକୁ ଅଛି ବିଧାନସଭା, ଲୋକସଭା, ବିଧାନସଭା ଇଲେକ୍ସନ, ସେଥିପାଇଁ ଆମେ ସଂଗଠନ କରୁଛୁ। ଆଗାମୀ ଇଲେକ୍ସନରେ ପୁଣି ପଛରୁ ଆମେ ଯେମିତି ଦେଇଥିଲୁ ଭୋଟ, ବିପୁଳ ସଂଖ୍ୟାରେ ବିଧାୟକଙ୍କୁ ଜିତେଇଥିଲୁ, ସେମିତି ଆମେ ଜିତେଇବୁ। ତେଣୁ ଆମ ଆଗରେ ଅଛନ୍ତି, ଆମ ପଛରେ ପୂର୍ବତନ ଚେୟାରମ୍ୟାନ ମାନସ ବାବୁ, ସେ ନେତୃତ୍ୱ ନେଉଛନ୍ତି। ତାଙ୍କ ପଛରେ ବି ଆମେ ଅଛୁ, କର୍ମୀମାନେ ଏକ ସ୍ୱରରେ ଆମେ ଅଛୁ ଏବଂ ରହିବୁ।
ଆପଣ ଆଶା କରୁଛନ୍ତି କି ମାନେ ପଜିଟିଭଲି ଆପଣ ଜିତିବେ ବୋଲି?
ନିଶ୍ଚିନ୍ତ ଆମେ ଜିତିବୁ।
କଣ ଆପଣ ରଣକୌଶଳ କଲେ ଆପଣ ନିଶ୍ଚୟ?
ଆମେ ତ ସେ କୌଶଳ ଆମେ ଜାଣିଛୁ କେମିତି ହବ ଇଲେକ୍ସନ। ଆମେ ପଞ୍ଚାୟତ ଇଲେକ୍ସନ ହାରିଗଲୁ, ଦିଟା କ୍ୟାଣ୍ଡିଡେଟ୍ ହାରିଲେ, କିନ୍ତୁ ଆମେ ଦୁଃଖ କରିନୁ। ତଥାପି ଆମେ ବିଧାୟକ ଇଲେକ୍ସନ ଯେତେବେଳେ ଆସିବ, ସେତେବେଳେ ଆମେ ନିଶ୍ଚିନ୍ତ ଜିତିବୁ।
ଆମେ ଶୁଣିବାକୁ ଲୋକ ଅଶାନ୍ତିରେ ବର୍ତ୍ତମାନ ମାନେ
ଅଛନ୍ତି ଅଶାନ୍ତିରେ, କାମ ଦାମ ହେଇପାରୁନି। ତା ପାଇଁ କେମିତି କରାଯିବ କର୍ମୀମାନଙ୍କ ଆଜ୍ଞା।
ହେଇପାରୁନାହିଁ। କଣ କହିବେ ତା ବିଷୟରେ?
କର୍ମୀମାନଙ୍କ ପାଇଁ କେମିତି କାମ କଣ କରାଯିବ, ତା ପାଇଁ ଆମେ ଖୋର୍ଦ୍ଧା କଲେକ୍ଟରଙ୍କୁ ପାଖକୁ ଯିବୁ, ଇଏ ବିଡିଓକୁ କହିବୁ ବ୍ଲକରେ କେମିତି ଆମ ଲୋକଙ୍କର ରାସନ କାର୍ଡ କିମ୍ବା ଇନ୍ଦିରା ଆବାସ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ହବ, ଲୋକଙ୍କ ସଂଗଠନ କେମିତି ରହିବ, ସମସ୍ତଙ୍କ ପାଇଁ ଆମେ ବି ଲାଗିବୁ।
ମୁଁ ସାଗର ପାତ୍ର, ଗ୍ରାମ ହଳନ୍ଦା, ନରେନ୍ଦ୍ରପୁର ପଞ୍ଚାୟତ। ଭବାନୀ ମନ୍ଦିର ଠାରେ ଆମର ଆଜି ଗୋଟେ ବୈଠକ ହୋଇଥିଲା। ବୈଠକରେ 500ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇଥିଲେ ଆଉ ଏଠି ଆଲୋଚନା ହେଲା ଯେ ଆଗାମୀ ଇଲେକ୍ସନରେ କେମିତି ଆମେ ଜିତିକି ଆସିବୁ, ଆମର ଲିଡର ମାନସ ଭାଇ ଅଛନ୍ତି, ତାଙ୍କୁ କେମିତି ଜିତେଇବୁ, ଏଇ ଭାବନାରେ ଆମର ସବୁ ବିଚାର କରାଗଲା। ସେଇ ହିସାବରେ କରିବୁ।
ବିଗତ ଦିନରେ ବର୍ତ୍ତମାନ ବିଜେଡିର ସ୍ଥିତି ଖରାପ ଥିଲା, ବର୍ତ୍ତମାନ କଣ?
ନାଇଁ, ଏବେ ସଂଗଠନ କରିକି ଆମେ ସୁଦୃଢ଼ କରିଦେବୁ, କିଛି ଅସୁବିଧା ନାହିଁ। ଆଗାମୀ ନିର୍ବାଚନରେ କେମିତି ଭାବେ ଜିତିବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।